ନୁହଁ, ମରିବୁ ତୁ, ମରିବୁ ତୁ। କେସ୍ କରିବୁ, ହାଣିବୁ ତତେ।
ଦେଖିଲେ ଆଉ ଶୁଣିଲେ ତ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି କେମିତି ଜଣଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିବା ସହିତ ସମସ୍ତଙ୍କ ସାମ୍ନାରେ ଜୀବନରୁ ମାରିଦେବାକୁ କେମିତି ଧମକ ଦେଉଛନ୍ତି, ଶୁଣି ନିଅନ୍ତୁ ପୁଣି ଥରେ।
ନୁହଁ, ମରିବୁ ତୁ, ମରିବୁ ତୁ। କେସ୍ କରିବୁ, ହାଣିବୁ ତତେ।
ଆଜ୍ଞା, ଗାଁ ଦାଣ୍ଡରେ ମାଡ଼ ଖାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗାଁର ସରପଞ୍ଚ। ଆଉ ସରପଞ୍ଚଙ୍କୁ ଗୋଡ଼େଇ ତୋଡ଼େଇ ପିଟୁଛନ୍ତି କିଛି ବ୍ୟକ୍ତି। ସେମାନଙ୍କ ଭିତରୁ ଜଣେ ନିଜ ମୋବାଇଲରେ କଏଦ କରୁଛନ୍ତି ଏସବୁ ଦୃଶ୍ୟ। ଏପଟେ ପାଖରେ ଠିଆ ହୋଇ ଦେଖଣାହାରି ସାଜିଛନ୍ତି ଅନେକ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବୋଦୁଅ ପଞ୍ଚାୟତ ଅନ୍ତର୍ଗତ କନ୍ତିଆ ଗ୍ରାମର ସ୍ୱାଇଁସାହି ଛକ ନିକଟରେ।
କେତେ ବଡ ତୁ ସାଇରେ ହେଇଥିଲୁ, ସୋନି ହିସାବ କରୁଥିଲୁ। କି କେତେ ପଇସା କଣ ବେ କହୁଛୁ?
ସୂଚନା ମୁତାବକ, ମାଡ଼ ଖାଉଥିବା ବ୍ୟକ୍ତି ଜଣଙ୍କ ହେଲେ ବୋଦୁଅ ପଞ୍ଚାୟତର ସରପଞ୍ଚ ଦେବୀପ୍ରସାଦ ମିଶ୍ର। ସେ କନ୍ତିଆ ଗ୍ରାମ ସ୍ୱାଇଁସାହି ଛକ ନିକଟରେ ନିଜ ଗାଡ଼ି ଉପରେ ବସିଥିବା ସମୟରେ କିଛି ବ୍ୟକ୍ତି ଆସି ପ୍ରଥମେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହାପରେ ଆଖି ପିଛୁଳାକେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଚାପୁଡ଼ା ବିଧା ସାଙ୍ଗକୁ ଠିଆ ଗୋଇଠା ମାରି ସରପଞ୍ଚଙ୍କୁ ଗୁରୁତର କରି ପକାଇଥିଲେ। ଏହା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରି ମାରିଦେବାକୁ ଧମକ ବି ଦେଇଥିଲେ।
ନୁହଁ, ମରିବୁ ତୁ, ମରିବୁ ତୁ। କେସ୍ କରିବୁ, ହାଣିବୁ ତତେ।
ଘଟଣା କ'ଣ କିଛି ଯୋଜନାବଦ୍ଧ ଭାବେ କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ନେଇ ଗୋଟେ ଯୋଜନାବଦ୍ଧ କରି ମାଡ଼ ମାରିବାର ଗୋଟେ ପ୍ରୟାସ କରିଥିଲେ। ଆଉ କାଲି ମୁଁ ମଧ୍ୟ ସେପଟ ବାଟ ଦେଇକି ପୂର୍ବରୁ ସେମାନେ ଫୋନ୍ କରି ଗାଳିଗୁଲଜ କରିବା, ଭଉଣୀ ବାଟରେ ଗଲେ ତାଙ୍କୁ ଅସଭ୍ୟ ଭାଷାରେ ଶୋଧାଶୋଧି କରିବା, ଦେଖାଇ ଶିଖେଇ ଝିଅ ବୋହୂମାନଙ୍କୁ କହିବା, ଏପରି କାର୍ଯ୍ୟକ୍ରମ ସେ କରନ୍ତି। ସେମାନଙ୍କୁ କେହି କିଛି କୁହନ୍ତିନି। କିନ୍ତୁ କାଲି ମୁଁ ଗଲାବେଳେ 50-60 ଲୋକ ଥିଲେ, ଅଟକେଇକି ମୋତେ ପଚାରିଲେ କୌଣସି କାମ ବାହାନା ନେଇ। ମୁଁ ମଧ୍ୟ ସେ ଜାଗାରେ ଉତ୍ତର ଦେଇଥିଲି ଯେ କାର୍ଯ୍ୟକ୍ରମ କରିବ ଘର ପାଖକୁ, ଯାହାର କାମ ଥିବ ମୋ ଘର ପାଖକୁ ଆସିବ, ପଚାରିବ। ତ ସେ ସମୟ ଭିତରେ ସେ ବ୍ୟକ୍ତି ଜଣକ କହିଥିଲେ କି ଏଟା ଭିଡ଼ିଓ କର, ମୁଁ ମାରୁଛି। ତ ଏତିକି ଘଟଣା ଘଟିଛି। ଆଉ ତାପରେ ତ ଆପଣ ମୁଁ ଅଭିଯୋଗ କରିଛି ଥାନାରେ। ଯେହେତୁ ମୁଁ ଗୋଟେ ପ୍ରଶାସନିକ କ୍ଷେତ୍ରରେ ଜଣେ ସରପଞ୍ଚ, ମୁଁ ଆଇନକୁ ହାତକୁ ନ ନେଇକି ଆଇନ ବାଟରେ ଯାଇଛି। ଆଗରୁ ମଧ୍ୟ ଦୁଇ ଦୁଇ ଥର ଆଇନ ବାଟରେ ମୋ ପରିବାର ଯାଇଥିଲା, କିଛି ନ୍ୟାୟ ମିଳିନଥିଲା। ଏବେ ପରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଯେଉଁମାନେ ତଥ୍ୟ କରିକି କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଆପଣ ଥାନାକୁ ଗଲେ ଆମେ ଯିଏ ଥାନାକୁ ଯିବ, ଯିଏ ସାକ୍ଷୀ ଦେବ ତାକୁ ହାଣିବୁ ମାରିବୁ, ଏଇ ଟାଇପ୍ର ଲୋକ।
ଏପଟେ ଘଟଣା ପରେ ସରପଞ୍ଚ ଦେବୀପ୍ରସାଦ ମିଶ୍ର ବିଞ୍ଝାରପୁର ଥାନାରେ ପହଞ୍ଚି ଅଭିଯୁକ୍ତମାନଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
କେତେ ବଡ ତୁ ସାଇରେ ହେଇଥିଲୁ, ସୋନି ହିସାବ କରୁଥିଲୁ। କି କେତେ ପଇସା କଣ ବେ କହୁଛୁ?
ରାଜନୈତିକ ଆକ୍ରୋଶରୁ ଏଭଳି ପ୍ରାୟୋଜିତ ଆକ୍ରମଣ କରାଯାଇଥିବା ସରପଞ୍ଚ ସୂଚନା ଦେଇଥିବା ବେଳେ ଭାଇରାଲ ଭିଡିଓକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।